1, 2, 3, 4।
କିଏ ରଖିଛି ଗାଡ଼ିରେ?
କେତେ ଅଛି?
ହଁ, 10 ଥିବ, ଗଣିଦେବା।
କେତେ ଟଙ୍କା?
100 ଟଙ୍କା ତ।
100 ଟଙ୍କା।
ଏଇଟା 500 ଟଙ୍କା।
10, 10, 10, 10, 10, 10, 20, 30, 40, 50, 60, 70।
40, 50, 60। ଏଇଟା ଅଧିକ।
ଏଇଟା ଗଣିଦେବା।
କାଣା? ହେଟା 50 ଥିବା, 50 ଥିବା।
10, 75, 76, 78, 79, 80।
ଥରେ କାଟିଲେ
80 ବେଲେ 40।
40, 40।
ସେକେଣ୍ଡ ଟାଇମ୍ ଲଗେଇବାର ଏମାନଙ୍କୁ।
70 ଆଉ 40, ଲକ୍ଷେ 20।
1,20,000। 110, 1,10,000।
ହଁ, ଲକ୍ଷେ ଲକ୍ଷେ
1,10,000।
1, 2, 3, 4, 5।
10।
ଆର୍ ବାକି ଦେଖ, ବାକି ଖୋଲ, ବାକିଟା ଚେକିଂ କର।
ହୁଁ, ଗଣିଦେବା।
ଏଇଟା ଗୋଟେ କେତେ ଦେଖିବା।
କିଏ ରଖିଲା ତମର ଭିତରେ ରଖିଲା କିଏ, ତମେ କିଛି ଜାଣିପାରୁନ? ଆଉ ଲୋକ ଗଲା ଫୋନ୍ କରିକିରି ଡିଜି ଆଇଜି ଚାରିଆଡ଼େ ଫୋନ୍ କରୁଛନ୍ତି, ତମର ଭିତରେ ପଇସା ଅଛି ଆମେ କେମିତି ଜାଣିବୁ? ତ କାହିଁ ଯାଇକରି କଟକର ଲୋକ ଜାଣିଲେ ନା, ତମେ କେମିତି ଜାଣିବାର?
ମୁଁ ତ ଏବେ ଲଞ୍ଚ ଖାଇକି
ଏ ଖାଇକରି ତ ଆସିଲ, ଲୋକ ଡିଜିକେ ଫୋନ୍ କଲେନ ଯେ ଡିକି ଭିତରେ ପଇସା ଅଛି ବୋଲିକି।
ଆର୍ ଚେକିଂ କରାଯିବ ସାର୍।
ଆଉ ତମର ଭିତରେ କିଏ ରଖିଥିଲା ଯେ ତମେ ଜାଣିପାରୁନ? ଡ୍ରାଇଭର ଲୋକ କେମିତି ଜାଣିପାରୁନ?
60, 49, ହୁଁ, ଅଛି।
ଏଇଟା ଭଡ଼ା ଗାଡ଼ି ନା ଏଙ୍ଗେଜ୍ କରିଛନ୍ତି ଅଫିସିଆଲି?
ସାର୍। ବହୁତ ଜଷ୍ଟ ଏବେ ତାকে ଡାକିଲେ, ତମେ ଜଲ୍ଦି ଆସ ଯିବା ବୋଲିକି।
ଏ ପଛପଟ ଖୋଲା ଅଛି, ଖୋଲା ଅଛି ଭାଇନା।
ଆଜ୍ଞା।
ହେଲା, ଆମର କାମ ଦେଖବାର ଭାଇ। ଛତାରେ ଟିକେ ଦିଅ। ନାଇଁ ନା।
କ'ଣ ଅଭିଯୋଗ ଥିଲା, କ'ଣ କହିବେ?
ଆଜି ଦିନ 2 ଘଣ୍ଟା ସମୟରେ ବିଶେଷ ସୂତ୍ରରୁ ଖବର ମିଳିଲା, ସିଏସ୍ଓ କଳାହାଣ୍ଡି ଶ୍ରୀଯୁକ୍ତ ଶିବପ୍ରସାଦ ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ମିଲରଙ୍କଠାରୁ ସଂଗ୍ରହ କରି ସେ ତାଙ୍କର ଅଫିସରୁ ବାସଭବନକୁ ଯାଉଥିବାର ଖବର ମିଳିଲା ଏବଂ ଏହି ଖବର ଆଧାରରେ ଆମେ ତାଙ୍କର ଗାଡ଼ି ଆମେ ତାକୁ ରାସ୍ତାରେ ତାକୁ ଅଟକାଇ ତାଙ୍କ ସରକାରୀ ଯେଉଁ ଗାଡ଼ି ଥିଲା ତାକୁ ଆମେ ଭେରିଫିକେସନ୍ କରିବାରେ ସେ ଗାଡ଼ିର କବର୍ଡ଼ରୁ 1,10,000 ଟଙ୍କା ମିଳିଲା ଏବଂ ସେହି ସଂକ୍ରାନ୍ତରେ ଆମେ ତାଙ୍କୁ ଜେରା କରିବାରୁ ତାର ସନ୍ତୋଷଜନକ କୈଫିୟତ ସେ ଦେଇପାରିଲେ ନାହିଁ। ଏହି ସଂକ୍ରାନ୍ତରେ ଭେରିଫିକେସନ୍ ଚାଲିଛି ଏବଂ ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।